ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କ'ଣ ଖାଇଲେ ହଜମ ପ୍ରକ୍ରିୟା ଠିକ୍ ରହିଥାଏ? ଅପସନ୍ ଏ ସପେଇତା, ଅପସନ୍ ବି ଅଙ୍ଗୁର, ଅପସନ୍ ସି କଦଳୀ ଚୋପା, ଅପସନ୍ ଡି ଆମ୍ବ ଚୋପା। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆମ୍ବ ଚୋପା। ଆମ୍ବ ଚୋପା ଖାଇଲେ ହଜମ ପ୍ରକ୍ରିୟା ଠିକ୍ ରହିଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ମଞ୍ଜି ବିଷ ସହିତ ସମାନ ହୋଇଥାଏ? ଅପସନ୍ ଏ ଗୟାକୋଳି ମଞ୍ଜି, ଅପସନ୍ ବି ଲିଚୁକୋଳି ମଞ୍ଜି, ଅପସନ୍ ସି ପଣସ ମଞ୍ଜି, ଅପସନ୍ ଡି ଚେରୁକୋଳି ମଞ୍ଜି। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲିଚୁକୋଳି ମଞ୍ଜି। ଲିଚୁକୋଳି ମଞ୍ଜି ବିଷ ସହିତ ସମାନ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ଗଛର ପତ୍ରର ରସ ଚିନିଠାରୁ ଦୁଇ ଗୁଣା ମିଠା ହୋଇଥାଏ? ଅପସନ୍ ଏ ଅନ୍ନପୂର୍ଣ୍ଣା ପତ୍ର, ଅପସନ୍ ବି ଭୃସଙ୍ଗ ପତ୍ର, ଅପସନ୍ ସି ମିଠା ତୁଳସୀ ପତ୍ର, ଅପସନ୍ ଡି ଆମ୍ବ ପତ୍ର। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମିଠା ତୁଳସୀ ପତ୍ର। ମିଠା ତୁଳସୀ ପତ୍ର ଚିନିଠାରୁ ଦୁଇ ଗୁଣ ମିଠା ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ମନୁଷ୍ୟକୁ କେଉଁ ରୋଗ ହେଲେ ପ୍ରଚୁର ମାତ୍ରାରେ କେଶ ଉପୁଡ଼ିଥାଏ? Option A sugar, option B cancer, option C ମଧୁମେହ, ଅପସନ୍ ଡି ହଇଜା। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କ୍ୟାନ୍ସର। ମନୁଷ୍ୟକୁ କ୍ୟାନ୍ସର ରୋଗ ହେଲେ ପ୍ରଚୁର ମାତ୍ରାରେ କେଶ ଉପୁଡ଼ିଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ଗଛ ବିନା ସାରରେ ଏବଂ ବିନା ପାଣିରେ ଜୀବନ ସାରା ଫଳ ଦେଇଥାଏ? ଅପସନ୍ ଏ ସେଉ, ଅପସନ୍ ବି କଦଳୀ, ଅପସନ୍ ସି ଲେମ୍ବୁ, ଅପସନ୍ ଡି ନଡ଼ିଆ। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନଡ଼ିଆ। ନଡ଼ିଆ ଗଛ ବିନା ସାରରେ ଏବଂ ବିନା ପାଣିରେ ଜୀବନ ସାରା ଫଳ ଦେଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ବିଜ୍ଞାନ ଅନୁସାରେ ମନୁଷ୍ୟ ସପ୍ତାହରେ କେତେ ଥର ଗାଧୋଇବା ସ୍ୱାସ୍ଥ୍ୟ ପାଇଁ ହିତକାରକ ଅଟେ? ଅପସନ୍ ଏ ଏକ ଥର, ଅପସନ୍ ବି ଦୁଇ ଥର, ଅପସନ୍ ସି ତିନି ଥର, ଅପସନ୍ ଡି ଚାରି ଥର। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦୁଇଥର। ବିଜ୍ଞାନ ଅନୁସାରେ ମନୁଷ୍ୟ ସପ୍ତାହରେ ଦୁଇଥର ଗାଧୋଇବା ସ୍ୱାସ୍ଥ୍ୟ ପାଇଁ ହିତକାରକ ଅଟେ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ଗାଈ ଦେଖିବାକୁ ମିଳେ ନାହିଁ? Option A England, option B Iraq, option C Syria, option D Japan. ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସିରିଆ ଦେଶ। ସିରିଆ ଦେଶରେ ଗୋଟିଏ ବି ଗାଈ ଦେଖିବାକୁ ମିଳେ ନାହିଁ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ଗଛ ପାଖକୁ ମଶା ଯାଆନ୍ତି ନାହିଁ? ଅପସନ୍ ଏ ବେଲ ଗଛ, ଅପସନ୍ ବି ଲିମ୍ବ ଗଛ, ଅପସନ୍ ସି କଦଳୀ ଗଛ, ଅପସନ୍ ଡି ତୁଳସୀ ଗଛ। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଜଣାଅଛି ଯଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତୁଳସୀ ଗଛ। ତୁଳସୀ ଗଛ ପାଖକୁ ମଶା ଯାଆନ୍ତି ନାହିଁ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ କାରଣରୁ ମଣିଷ କମ ବୟସରୁ ବୁଢ଼ା ହେବାକୁ ଆରମ୍ଭ କରିଥାଏ? ଅପସନ୍ ଏ ଭିଟାମିନ୍ ଡି ଅଭାବରୁ, ଅପସନ୍ ବି ଅଧିକ ଆମିଷ ଭୋଜନ ଯୋଗୁଁ, ଅପସନ୍ ସି ଭିଟାମିନ୍ ଇ ଅଭାବରୁ, ଅପସନ୍ ଡି ଅଧିକ ଗାଧୋଇଲେ। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭିଟାମିନ୍ ଡି ଅଭାବରୁ। ଭିଟାମିନ୍ ଡି ଅଭାବରୁ ମଣିଷ କମ ବୟସରୁ ବୁଢ଼ା ହେବାକୁ ଆରମ୍ଭ କରିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ସଜନା ଶାଗ ଖାଇଲେ ଶରୀରରେ କ'ଣ ବଢ଼ିଥାଏ? ଅପସନ୍ ଏ ଶକ୍ତି, ଅପସନ୍ ବି ହଜମ ଶକ୍ତି, option C calcium, option D haemoglobin. ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଜଣାଅଛି ଯଦି ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହିମୋଗ୍ଲୋବିନ୍। ସଜନା ଶାଗ ଖାଇଲେ ଶରୀରରେ ହିମୋଗ୍ଲୋବିନ୍ ବଢ଼ିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଭାରତରେ ସବୁଠାରୁ ଅଧିକ ରପ୍ତାନି ହେଉଥିବା କେଉଁ ପରିବା ଅଟେ? ଅପସନ୍ ଏ ପିଆଜ, ଅପସନ୍ ବି ଆଳୁ, ଅପସନ୍ ସି ଟମାଟୋ, ଅପସନ୍ ଡି ବାଇଗଣ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ସାଙ୍ଗମାନେ ଜଣାଅଛି ଯଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପିଆଜ। ଭାରତର ସବୁଠାରୁ ଅଧିକ ରପ୍ତାନି ହେଉଥିବା ପରିବାଟି ହେଉଛି ପିଆଜ ଅଟେ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ଫଳରୁ ତେଲ ବାହାର କରାଯାଏ? ଅପସନ୍ ଏ କମଳା, ଅପସନ୍ ବି ସେଉ, ଅପସନ୍ ସି ନଡ଼ିଆ, ଅପସନ୍ ଡି ପିଜୁଳି। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଜଣାଅଛି ଯଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନଡ଼ିଆ। ନଡ଼ିଆ ଫଳରୁ ତେଲ ବାହାର କରାଯାଏ। ଆଜିର ନେକ୍ସଟ ପ୍ରଶ୍ନ, ତରଭୁଜ ଖାଇଲେ କେଉଁ ରୋଗ ଠିକ୍ ରହିଥାଏ? ଅପସନ୍ ଏ ପେଟ ରୋଗ, ଅପସନ୍ ବି ସୁଗାର ରୋଗ, ଅପସନ୍ ସି ଦିମାଗ ରୋଗ, ଅପସନ୍ ଡି ଅର୍ଶ ରୋଗ। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଜଣାଅଛି ଯଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦିମାଗ ରୋଗ। ତରଭୁଜ ଖାଇଲେ ଦିମାଗ ରୋଗ ଠିକ୍ ରହିଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ଫଳ ଖାଇଲେ ନିଦ ସମ୍ପୂର୍ଣ୍ଣ ହୋଇଥାଏ? ଅପସନ୍ ଏ କିୱି ଫଳ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ସେଉ। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଜଣାଅଛି ଯଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କିୱି ଫଳ। କିୱି ଫଳ ଖାଇଲେ ନିଦ ସମ୍ପୂର୍ଣ୍ଣ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ମାଂସ ଖାଇଲେ ଇସନଫୁଲିଆ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଥାଏ? ଅପସନ୍ ଏ ଛେଳି ମାଂସ, ଅପସନ୍ ବି ହରିଣ ମାଂସ, ଅପସନ୍ ସି ମଗର ମାଂସ, ଅପସନ୍ ଡି କଇଁଚ ମାଂସ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଗର ମାଂସ। ମଗର ମାଂସ ଖାଇଲେ ଇସନଫୁଲିଆ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।